କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ମାମଲାରେ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି ମହିଳା ମୋର୍ଚ୍ଚା। ମାନବାଧିକାର କମିଶନଙ୍କୁ ଭେଟି ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ଏହାସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏଚ୍ଆର୍ପିସିର ଏଡିଜି ଏବଂ କୋରାପୁଟ ଏସ୍ପିଙ୍କୁ ବହିଷ୍କାର କରିବାକୁ ଦଳ ଦାବି କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିବା ବିଜେପି କହିଛି। ଏନେଇ ଜବାବ ରଖିଛି ବିଜେଡି।
ଆଉ ପୀଡ଼ିତାର ପରିବାରକୁ ସହାୟତା ଦେବା ସାଙ୍ଗେ ସାଙ୍ଗେ ଯେଉଁମାନେ ଏଇ କଭର ଅପ୍ ଅପରେସନରେ ଜଡ଼ିତ ରହିଛନ୍ତି, ସେ ପ୍ରଥମେ ତ ସ୍ଥାନୀୟ ଏସ୍ପି ଆଉ ଏଚ୍ଆର୍ପିସିର ଏଡିଜି, ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉଛି। ନ୍ୟାୟ ନ ଦେଇ ଇଏ ରାଜ୍ୟ ସରକାର ରାଜ୍ୟର ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ତାକୁ ମରିବା ପାଇଁକି ବାଧ୍ୟ କଲା। ତେଣୁ ଏଇ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣାରେ ଆମେ OHRC, Odisha human rights କମିଶନକୁ ଫେରାଦ ହେଇଛୁ।
ଏ ତ ଦାବି କ'ଣ ତାଙ୍କର ଦାବି ବସ୍ତୁତଃ ସେ they are confused themself. କଥା ହେଉଛି ଯେ ସିବିଆଇ କଥା କହୁଛନ୍ତି, ସିବିଆଇ ଯଦି କେନ୍ଦ୍ର ସରକାର ଚାହୁଁଛି ଦେବା ପାଇଁ ଦେଇଦେଇପାରେ। ଏ କଥା ତ ଗତକାଲି ବିରୋଧୀ ଦଳ ନେତା ମଧ୍ୟ ସେ କଥାକୁ କହିଛନ୍ତି। ତେଣୁ କୁନ୍ଦୁଲି ଏକମାତ୍ର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଯେଉଁ ଗ୍ରହଣୀୟତା ଆସିଛି, କୁନ୍ଦୁଲି ନାଁରେ ତାକୁ ଗଠନ ହେଉଛି, ଭାବୁଛନ୍ତି ଯେଉଁ ତାକୁ ଚେକ୍ ଦେଇଦେବେ, ଏ କଥାରେ କିଛି କଥା ନାହିଁ। ତେଣୁ ୟାକୁ ନିଶ୍ଚିନ୍ତ ଭାବରେ ଏକ ରାଜନୈତିକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର, ତା ବ୍ୟତୀତ କିଛି।